ୱାଓ, ମୋ ଧନ ବେଡ଼୍ ସଜାଡ଼ି ଦେଉଛି ଆମ ପାଇଁ। ବେଡ଼୍ ସଜାଡ଼ା ତ ସବୁଠୁ ବଡ଼ କାମ। ତୁ ଏତିକି ସଜାଡ଼। ହଁ, ମୋତେ ବି ସେ। ଦେଖନ୍ତୁ ମୋ ଝିଅ କେମିତି ବେଡ଼୍ ସଜାଡ଼ି ଦେଉଛି। ମୁଁ ରୋଷେଇ କରୁଥିଲି, ମୋ ଝିଅ ବେଡ଼୍ ସଜାଡ଼ି ଦେଉଛି। ଦେଖନ୍ତୁ ମୋ ଧନଟା ଆଇଲେ ଗେଲ କରିଦିବା। ଆଲୋ ମୋ ମା, ଆଲୋ ମୋ ସୁନା ଝିଅ, ମୋ ଟେଡ଼ିଟା, ମୋ ଟେଡ଼ି ବିୟରଟା ଆଲା ଧନ, ମୋ ଧନ। ବସିଲୁ, ବସ୍ ଟିକେ ଗେଲ କରିଦି। ମୋ ଝିଅ କେତେ ବଡ଼ କାମଟା କରିଦେଲା। ସତ କଥା, ବେଡ଼୍ ଆସିବି ରୋଷେଇ ଘରୁ ଦେଖିବି ବେଡ଼୍ଟା ଗନ୍ଧା ହେଇ ପଡ଼ିଛି, ମୋତେ ଭାରି ବିରକ୍ତ ଲାଗେ। ବେଡ଼୍ ସଜାଡ଼ିଥିଲେ ମୋତେ ଭାରି ଭଲ ଲାଗେ। ବେଡ଼୍ ସଜାଡ଼ିବା ବହୁତ ବଡ଼ କାମ। ଶୁଣ ଟିକେ।
ବୋଉକୁ ବି ସେମିତି।
ମୁଁ ଜାଣିନି ବୋଉ କଥା କ'ଣ। ମୋତେ ତ ଭଲ ଲାଗେନି ବେଡ଼୍ ଉଠିଲୁ, ବେଡ଼୍ ନ ସଜେଇଲେ ମୋତେ ଭଲ ଲାଗେନି। ଆଉ ମୋ ଝିଅ ବେଡ଼୍ ସଜାଡ଼ି ଦେଲା। ଭଗବାନ, କେତେ ବଡ଼ କାମଟା ମୋ ଝିଅ ମୋ ପାଇଁ କରିଦେଲା। ଏବେ ମୁଁ ରୋଷେଇ କରିକି ଆସିଲେ ତୋତେ ଖାନା ଖୁଆଇଦେବି, ତାପରେ ବସିକି ପଢ଼ିବୁ। କାଲି ଏକ୍ଜାମ୍ ଅଛି ହିନ୍ଦୀ, ହେଲା? ଶୁଣ, ମୁଁ ତୋ ପାଇଁ ଭାତ, ଡାଲମା ଆଉ କଲରା ଆଳୁ ଭଜା କରିଛି, ଖାଇଦେବୁ ତ?
ନା, ବାନାନା ଚିପ୍ସ କରିନ।
କ'ଣ କ'ଣ?
ବାନାନା ଚିପ୍ସ କରିନ।
ବାନାନା ଚିପ୍ସ କରିବୁନି?
ନାଇଁ, ମୁଁ ଡାଲମା ଖାଇବିନି।
ହଁ, ଡାଲମା ଖାଇଦେ, ପ୍ଲିଜ୍ ଖାଇଦେ।
ବାନାନା ଚିପ୍ସ କର, ନହେଲେ ଖାଇବିନି।
ନହେଲେ ଖାଇବୁନି?
ନା।
ମୁଁ କରିବିନି?
ହଁ।
ମୁଁ କରିବିନି, ତୁ ଖାଇବୁନି?
ନା।
ଗୋଟେ ପିଲା ତା ପାଇଁ ଭାତ, ଡାଲମା, କଲରା ଆଳୁ ଭାଜିଛି, ତଥାପି ସେ ଖାଇବନି ବାନାନା ଚିପ୍ସ। ମୋ ଝିଅ କିନ୍ତୁ, ଛୋଟ ପିଲାମାନେ କଲରା ଖାଆନ୍ତିନି, କିନ୍ତୁ ମୋ ଝିଅକୁ ପିତା ଜିନିଷ ବହୁତ ଭଲ ଲାଗେ। ମାନେ କଲରା ଭାଜିଲେ ତାକୁ ଭାରି ଭଲ ଲାଗେ, କଲରା ଖାଇବ। ଆଉ ପିତା ଶାଗ, ବିଶେଷ କରି ପିତା ଶାଗ ବି ସେ ଖାଇଦେବ, ପୁରା ଖୁସି ହେଇ ଖାଇଦେବ। ତାକୁ ପିତା କ'ଣ ଭଲ ଲାଗୁଛି, ମାନେ ପିତା ବି ଖାଇଦେବ। ସେଥିପାଇଁ ମୁଁ ତାକୁ କହିଲି, ଭାତ, ଡାଲମା, କଲରା ଆଳୁ ଭାଜିଛୁ, ଖାଇଦେବୁ? କହୁଛି, ନା, ମୋ ପାଇଁ ବାନାନା ଚିପ୍ସ କର। ବାନାନା ଚିପ୍ସ କରିବା ପାଇଁ ପଡ଼ିବ। ଯେବେଠୁ ସେ ଆଇଁଷ ଛାଡ଼ିଲାଣି, ଆଇଁଷ ଯେବେ ଖାଉଥିଲା ସେତେବେଳେ ମୁଁ ତା ପାଇଁ ଗୋଟେ ଆଇଦର ଅଣ୍ଡା ହଉ, ମାଛ ହଉ, ତାକୁ ମାଛ ବେଶୀ ଭଲ ଲାଗେ, ମାଛ ହଉ ନହେଲେ ଚିକେନ୍ ହଉ, ଯାହା ଗୋଟେ କରିଦେଉଥିଲି ତରକାରୀ। ଯେବେଠୁ ସେ ଆଇଁଷ ଛାଡ଼ିଲା, ମୋତେ ତା ପାଇଁ ତିନି ଚାରି ପ୍ରକାର କରିବା ପାଇଁ ପଡ଼ୁଛି। ମୋତେ ଭାରି ବ୍ୟସ୍ତ ଲାଗୁଛି, ଏତେ ପ୍ରକାର ମୁଁ କରିପାରୁନି, ମୋତେ ଟାଇମ୍ ହେଉନି। ତାକୁ କେତେବେଳେ କରିବି? ପୁଣି ତାକୁ ପୁଣି ପାଠ ପଢ଼େଇବି ନା, ନହେଲେ ପାଠ କେତେବେଳେ ପଢ଼ିବି? ରୋଷେଇ କରି କରି ତ ଟାଇମ୍ ଯିବ, ପାଠ କେତେବେଳେ ପଢ଼େଇବି? କିଛି ପଢ଼େଇ ବି ପାରୁନି ଠିକ୍ସେ। ଏବେ ଭାତ, ଡାଲମା, କଲରା ଆଳୁ ଭାଜିଛି, ମୁଁ ଭାବିଲି ଖାଇଦେବି, ଖାଇଦେବ, ଖୁସି ହେଇଯାଇଥିଲି ପୁରା। ଦେଖିଲ, ପୁଣି କହୁଛି ବାନାନା ଚିପ୍ସ। ସେ ଜମା ବି ଖାଇବନି ଡାଲମା, ତାକୁ ଜମା ଡାଲି ଡାଲମା ଭଲ ଲାଗେନି। ମୁଁ ଏବେ ତାକୁ ଟିକେ ଟିକେ ଅଭ୍ୟାସ କଲିଣି, ତାକୁ ଇଆଡ଼େ ସିଆଡ଼େ ମିଛରେ କହିକି, ତାକୁ ଇଆଡ଼େ ସିଆଡ଼େ କଥା କହି, ଗପ କହିକି ତାକୁ ମୁଁ ଖୁଆଇ ଦେଉଛି ଡାଲମା। କିନ୍ତୁ ଏବେ ମନା କଲାଣି, ଏବେ କହିଲାଣି ବାନାନା ଚିପ୍ସ ଖାଇବ ମାନେ ଖାଇବ। କ'ଣ ପୁଣି ମୋତେ ବାନାନା ଚିପ୍ସ କରିବା ପାଇଁ ପଡ଼ିବ। ମୋତେ ଭାରି ହଇରାଣ। ମୁଁ ଏବେ କଦଳୀକୁ ଏମିତି ପୁରା ପୁରା ପତଳା ପତଳା କରି କାଟିଛି। ଦେଖନ୍ତୁ, ପୁରା ପତଳା ପତଳା କରି କାଟିଛି। ପତଳା ପତଳା କଲେ ଭଲ ଲାଗେ ଖାଇବା ପାଇଁକି। ଆଉ ଏଇଟା ଟିକେ ମୋଟା ହେଇଛି, ପୁରା ପତଳା ପତଳା କରି କାଟିଛି। ଏଇଟା ଆଉ ଟିକେ ପାଣିଟା ଶୁଖିଥିଲେ କରିଥିଲେ ହେଇଥାନ୍ତା, କିନ୍ତୁ ଲେଟ୍ ହେଲାଣି, ମୁଁ ଏବେ କରିଦେଉଛି, ସେ ଖାଇବ ମୋ ଝିଅ। ତ ଏବେ କିଛି ଚାଉଳ ଗୁଣ୍ଡ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ବି ହେବ। ମୁଁ ଆଗରୁ ଯେବେ କରୁଥିଲି କର୍ଣ୍ଣଫ୍ଲୋର୍ କରୁଥିଲି, କିନ୍ତୁ ଆଜି ମୁଁ ଚାଉଳ ଗୁଣ୍ଡରେ କରୁଛି। ଚାଉଳ ଗୁଣ୍ଡରେ କଲେ ଟିକେ ବେଶୀ କ୍ରିସ୍ପି ଲାଗିବ। ତାପରେ ତାକୁ ଏମିତି ଟିକେ ଭଲସେ ଗୋଳେଇ ନେବା ହାତରେ। ଏଇଟା ବହୁତ ଜଲ୍ଦି ହେବ, ସାଙ୍ଗେ ସାଙ୍ଗେ ହେଇଯାଏ। ବାନାନା ଚିପ୍ସ ବହୁତ ଜଲ୍ଦି ହୁଏ। ବାସ୍, ହେଲା। ମୁଁ ଏଠି ହଳଦୀ ପକେଇବିନି, ହ୍ୱାଇଟ୍ ହ୍ୱାଇଟ୍ ଖାଇବା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଯାହାର ଇଚ୍ଛା ସେ ହଳଦୀ ପକେଇକି ୟେଲୋ ୟେଲୋ କରିକି ଖାଇବ। ଆଉ ଯାହାର ଇଚ୍ଛା ମସଲା ଟିକେ, ମାନେ ଚିଲି ଟିକେ ପକେଇକି ଖାଇବ, ଲଙ୍କାଗୁଣ୍ଡ। କିନ୍ତୁ ଏଇଟା ଯେହେତୁ ମୋ ଝିଅ ଖାଇବ, ତାକୁ ରାଗ ଲାଗେ, ମୁଁ ପକେଇବିନି। ବାସ୍, ହେଇଗଲା। ଆଉ ଲୁଣ ଏଥିରେ ପକଉନି, କାହିଁକିନା ଯଦି ବି ମୁଁ ଏବେ ଲୁଣ ପକେଇବି, ଲୁଣ ପକେଇ ମାନେ ଯେଉଁ ପାଣି ବାହାରିବ, ସେଥିପାଇଁ ମୁଁ ଏଥିରେ ଲୁଣ ପକେଇବି। ମୁଁ ଡାଇରେକ୍ଟ ତେଲରେ ଲୁଣ ପକେଇକି ଛାଣିବି। ତେଲଟା ମୋର ଗରମ ହେଇଯାଇଛି, ସେଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ ଚିପ୍ସଟା ବେଶୀ ତେଲକୁ ସୋକ୍ କରିବନି, ପ୍ଲସ୍ ଆଉ ଚିପ୍ସଟା ଅଲଣା ବି ଲାଗିବନି। ଆଉ ଯଦି ଅଲଣା ଲାଗୁଥିବ, ପଛରେ ମୁଁ ଲୁଣ ଆଡ଼୍ କରିଦେବି। ଆଉ ଛାଣି ସାରିଲା ପରେ ମୁଁ ଲୁଣ ଆଡ଼୍ କରିଦେବି। ଏବେ ତେଲଟା ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏବେ ଯେଉଁ ବାନାନାଟାକୁ କାଟିକି ରଖିଥିଲି, ତାକୁ ଏବେ ସବୁକୁ ତେଲରେ ପକାଇଦେବା। ନା, ଗୋଟେ ବି ତା ସହିତ ଲାଗିବନି। ତାପରେ ତାକୁ ଏମିତି ଖଡ଼ିକାରେ ଟିକେ ଏମିତି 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 ଟିକେ ଗୋଳେଇ ନେବା। ଯେହେତୁ ମୋ ପାଖରେ ଟାଇମ୍ କମ୍, ସେଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦିରେ କରୁଛି। ଯାହା ପାଖରେ ଟାଇମ୍ ଥାଏ, ସେ ପୁରା ଧୀରେ ଧୀରେ ଗୋଟେ ଗୋଟେ ଚିପ୍ସକୁ ପକାଇବ। ମୋ ପାଖରେ ଟାଇମ୍ ନାହିଁ, ଏତେ ଲେଟ୍ ହେଲାଣି, ସେ ଖାଇବ, ଖାଇଲେ ପୁଣି ତାର ଏକ୍ଜାମ୍ ଅଛି, ପୁଣି ତାକୁ ପଢ଼େଇବି। ସେଥିପାଇଁ ମୁଁ ଜଲ୍ଦି, ସବୁବେଳେ ମୁଁ ଜଲ୍ଦିରେ ଥାଏ। କେତେ ସୁନ୍ଦର ଦେଖାଯାଉଛି, କେତେ ବବଲ୍ସ ବାହାରୁଛି, ବଢ଼ିଆ ଦେଖାଯାଉଛି ନା? ଝିଅ ନା ଦେଖି ପୁରା ଖୁସି ହେଇଯିବ। ଯେଉଁଟା ଗୋଟେ ଉପରେ ଗୋଟେ ଲାଗିଯାଇଛି, ତାକୁ ମୁଁ ଟିକେ ଖଡ଼ିକାରେ ଅଲଗା କରିଦେଉଛି। ଗୋଟେ ଗୋଟେ ଛାଣିଲେ ଭଲ ଲାଗେ, କିନ୍ତୁ ମୋ ପାଖରେ ଟାଇମ୍ ନଥାଏ, ମୁଁ କେବେ ଗୋଟେ ଗୋଟେ କିଛି ବି ଛାଣେନି। ମୁଁ ଜଲ୍ଦି ପୁରା ମେଞ୍ଚେ ମେଞ୍ଚେ ପକେଇଦିଏ। ତ ଏବେ ଟିକେ ଫ୍ଲେମ୍ଟା ମିଡ଼ିୟମ୍ କରିଦେବା, ଲୋ ମିଡ଼ିୟମ୍ କରିଦେବା। ଏବେ ଏଇଟାକୁ 4ରୁ 5 ମିନିଟ୍ ହେଇଯାଇଛି। 4-5 ମିନିଟ୍ ନୁହେଁ ନା, 3ରୁ 4 ମିନିଟ୍ ଏବେ ହେଇଯାଇଛି। ହେଇଗଲା ପରେ ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ହେଇଯାଇଛି, ବବଲ୍ସ ବି ବାହାରିବା ବନ୍ଦ ହେଇଯାଇଛି। ଦେଖ, ପୁରା ହେଇଯାଇଛି, କେମିତି ସାଉଣ୍ଡ ହେଉଛି, କେତେ କ୍ରିସ୍ପି ସାଉଣ୍ଡ ହେଉଛି। ପୁରା କ୍ରିସ୍ପି ହେଇଯାଇଛି ଆଉ ବହୁତ ଭଲସେ କ୍ରିସ୍ପି ହେଇଛି ଆଉ ଟିକେ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଇଟା ପୁରା ହେଇଯାଇଛି, ଏବେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଛାଣିକି ନେଇ ଆସିଲି। Banana chips.
Wow, mom ଦେଲା।
ହାପି?
ହଁ।
ଗରମ ଅଛି ଟିକେ। କେମିତି ଲାଗୁଛି? ପୁରା ପୁରା କୁରକୁରି ଲାଗୁଛି ନା? ପୁରା ଟେଷ୍ଟି ଲାଗୁଛି କି ନାଇଁ? ପୁରା କ୍ରିସ୍ପି କି ନାଇଁ? ଅଳ୍ପ ଖା, ଚାଲ ଖାନା ଖାଇବୁ, ଚାଲ। ଟିଭିଟା ବନ୍ଦ କର, ବର୍ଷା ଜୋର ହେଉଛି, ବନ୍ଦ କର ଟିଭି। ଆଉଛି କୋଉଠି ବସ, ଚାଲ ଖାଇବୁ, ଚାଲ ଖାନା ଖାଇବୁ। ପୁରା ଟେଷ୍ଟି ନା? ବହୁତ ବଢ଼ିଆ ହେଇଛି ନା ନାଇଁ? ହାପି?
We learned the names of some fruits that grow on trees. Shall we?
ବହୁତ ସୁନ୍ଦର ତୋ ପାଇଁ ସବୁ ବନେଇଛି ଖାନା। ଏଠି ଭାତ, ଡାଲମା, କଲରା ଆଳୁ ଭଜା, ବାନାନା ଚିପ୍ସ। ହଁ, ଖାଇଲେ ପାଠ ପଢ଼ିବା।
ଆଜି ମୁଁ ଚୋବେଇ ପାରିବିନି।
ଚୋବେଇ ପାରିବା। ଡାଲମା ଟିକେ ଗୋଳେଇଦେବା।
ଡାଲମାଟା।
ହେଇ ଦେଖି, ହେଇ ତୋତେ ବାନାନା ବହୁତ, ତୋତେ ବାନାନା ବହୁତ ଭଲ ଲାଗେନି? ଭଲ ଲାଗେ।
ବାନାନା ପୁଣି।
କଞ୍ଚା ବାନାନା କ'ଣ?
ତମେ ର ବାନାନା ଆଣିଛ।
ର ବାନାନା କ'ଣ?